ପ୍ରତୀକ୍ଷାର ଘଟିଲା ଅନ୍ତ। ରେଳ ମାନଚିତ୍ରରେ ସାମିଲ ହେଲା ନୟାଗଡ଼। ଆଜି ଖୋର୍ଦ୍ଧାରୁ ନୟାଗଡ଼କୁ ଗଡ଼ିଛି ପ୍ରଥମ ଯାତ୍ରୀବାହୀ ଟ୍ରେନ୍। ସନ୍ଧ୍ୟା 5ଟାରେ ଟ୍ରେନ୍ ଖୋର୍ଦ୍ଧା ଷ୍ଟେସନ ଛାଡ଼ିଥିବା ବେଳେ 2 ଘଣ୍ଟାରେ ପହଞ୍ଚିବ ନୟାଗଡ଼ରେ। ଭିଡିଓ କନଫରେନ୍ସିଂରେ ଷ୍ଟେସନ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ।
ସତ ହେଲା 75 ବର୍ଷ ତଳର ସ୍ୱପ୍ନ, ରେଳ ମାନଚିତ୍ରରେ ସ୍ଥାନ ପାଇଲା ନୟାଗଡ଼। ନୟାଗଡ଼ବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହୋଇଛି। ନୟାଗଡ଼କୁ ଆଜି ଆନୁଷ୍ଠାନିକ ଭାବେ ଗଡ଼ିଛି ରେଳ। 1942 ମସିହାରେ ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହ ଯୋଡ଼ାଯିବାର ଯେଉଁ ପରିକଳ୍ପନା କରାଯାଇଥିଲା, ସେଥିରେ ପୂର୍ବତଟ ରେଳବାଇ ଆଉ ପାଦେ ଆଗେଇଛି। 1982 ମସିହାରେ ମଞ୍ଜୁରୀ ମିଳିଥିବା 289 କିମି ବ୍ୟାପୀ ଏହି ରେଳପଥରେ ସମୁଦାୟ 21 ଷ୍ଟେସନ ସହ 906ଟି ବ୍ରିଜ୍ର ପ୍ରସ୍ତାବ ରଖାଯାଇଥିଲା। ଓଡ଼ିଶାର ଜୀବନରେଖା ବୋଲି ଅଭିହିତ କରାଯାଉଥିବା ଏହି ରେଳପଥ କାମ ଶୀଘ୍ର ଶେଷ କରିବାକୁ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଛି। ଶେଷରେ 2001 ମସିହାରୁ ଏହି ରେଳପଥର ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ 16 ବର୍ଷରେ ଏହା ଏବେ ନୟାଗଡ଼ ଛୁଇଁଛି।
ଆମେ ତଥା ନୟାଗଡ଼ ଜନସାଧାରଣ ବହୁତ ଖୁସି, ବହୁତ ବହୁତ ଖୁସି।
ଜେଜେବାପା ବାପାଙ୍କଠାରୁ ଶୁଣି ଆସୁଥିଲୁ ଯେ ଟ୍ରେନ୍ ଆସିବ ବୋଲି। ଆଜି ଟ୍ରେନ୍ ଆସିବ, ଆମେ ବହୁତ ଖୁସି ଅଛୁ। ଭବିଷ୍ୟତରେ ଆମେ ଭୁବନେଶ୍ୱରରେ ପାଠ ପଢ଼ିବାକୁ ଯିବୁ, ସେଥିପାଇଁ ଆମେ ଟ୍ରେନ୍ ଆସିବ ବୋଲି ଶୁଣି ବହୁତ ଖୁସି ଅଛୁ।
अभी हम लोग रथ यात्रा के दौरान नयागढ़ से पुरी के लिए स्पेशल ट्रेन चलाएंगे, जिससे यहाँ के यात्री आराम से पुरी जाकर के भगवान जगन्नाथ के दर्शन कर सकेंगे।
ଗତ ମେ 11 ତାରିଖରେ ପରୀକ୍ଷାମୂଳକ ଭାବେ ନୟାଗଡ଼କୁ ଇଞ୍ଜିନ୍ ଗଡ଼ିଥିବା ବେଳେ ଆଜିଠାରୁ ରେଳପଥରେ ନୟାଗଡ଼ ସଂଯୋଗ ହୋଇଛି। ଅପରାହ୍ନ 3ଟାରେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି।
ବିଗତ ଦିନରେ ଓଡ଼ିଶାର ଅପେକ୍ଷାକୁ କେନ୍ଦ୍ର ସରକାରମାନେ ଅଣଦେଖା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେବି ଓଡ଼ିଶାର ଏହି ଅପେକ୍ଷାକୁ ପୂରା କରିଥିବାରୁ, ଆଉ ବିଶେଷ କରିକି ଆଜି ଓଡ଼ିଶାର ଏକ ପ୍ରମୁଖ ଅଞ୍ଚଳ ନୟାଗଡ଼ ଜିଲ୍ଲାକୁ, ନୟାଗଡ଼ ଜିଲ୍ଲା କେନ୍ଦ୍ରକୁ ରେଳ ପହଞ୍ଚିଥିବାରୁ।
ଆଜି ଦିନ 11ଟା ବେଳେ ଏକ ସ୍ୱତନ୍ତ୍ର ଟ୍ରେନ୍ ନୟାଗଡ଼ରେ ପହଞ୍ଚିଥିଲା। ଗମନାଗମନ ଓ ଶିଳ୍ପ ଅଭିବୃଦ୍ଧିରେ ଏହି ରେଳପଥ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଥିବାରୁ ନୟାଗଡ଼ବାସୀଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।